ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ଦଶମିକ ସଂଖ୍ୟା ଓ ଭଗ୍ନ ସଂଖ୍ୟା ସମ୍ପର୍କିତ କିଛି ଗାଣିତିକ ପ୍ରଶ୍ନ, ତାର ସମାଧାନ ଜାଣିବା। 1 ନମ୍ବରରେ ପ୍ରଶ୍ନଟି ରହିଛି, ବିୟୋଗ କର 1 ତ 2 ଫେଡ଼ାଣ 1 ତ 8, ଶେଷମାନ କେତେ? ପ୍ରଶ୍ନଟି ବୁଝିଲେ। ବିୟୋଗ କିପରି କରିବା ଦୁଇଟି ଭଗ୍ନ ସଂଖ୍ୟାକୁ? ପ୍ରଥମେ ହର, ଉଭୟର ହର 2 ଓ 8ର ଲସାଗୁ 8 ବାହାର କରିବା। ତେଣୁ ଏଠାରେ ଲସାଗୁ 8 ହେଲା। 8କୁ ପ୍ରଥମ ଭଗ୍ନାଂଶର ହର 2ରେ ହଲେ ଭାଗଫଳ 4 ପାଇବା। 4କୁ ଲବ 1ରେ ଗୁଣନ କଲେ 4 ପାଇଲେ, ଫେଡ଼ାଣ। ସେହିପରି ଲସାଗୁ 8କୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର 8ରେ ହଲେ 1 ପାଇଲେ, ଲବ 1ରେ ଗୁଣିଲେ 1 ପାଇଲେ। ତେଣୁ ବିୟୋଗ ଫଳର ଲବ ହେଲା 4 ଫେଡ଼ାଣ 1 ବିଭକ୍ତ ଲସାଗୁ ହେଲା ହର 8, ତେଣୁ 3 ବିଭକ୍ତ 8 ହେଲା ବିୟୋଗ ଫଳ। ସେହିପରି 2 ନମ୍ବରରେ ପ୍ରଶ୍ନଟି ରହିଛି, ଯୋଗ କର 1 ତ 2 ମିଶାଣ 1 ତ 4। ସେହିପରି ଉଭୟ ହର 2 ଓ 4 ଲସାଗୁ ହେଲା 4, ଲବ ହେଇଯିବ 2 ମିଶାଣ 1, ଶେଷମାନ 3 ବିଭକ୍ତ 4। ଏଠାରେ ଆମେ 3 ନମ୍ବରରେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା କରିବା। 1 ବିଭକ୍ତ 2, ହର 2 ଅଛି, ଲବ ହର ଉଭୟରେ 5 ଗୁଣନ କଲେ ହରରେ 1ରେ 0 ପାଇବା। ତେଣୁ 1 ଗୁଣନ 5 ବିଭକ୍ତ 2 ଗୁଣନ 5 ଶେଷମାନ 5 ବିଭକ୍ତ 10, ଦଶମିକ କଲେ 0.5। ସେହିପରି 15 ବିଭକ୍ତ 10କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ 1.5। କାହିଁକି ହେବ ନା, ହରରେ 1ରେ ଗୋଟିଏ ଶୂନ ଥିବାରୁ, ଲବରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 15 ଥିବାରୁ ଦଶମିକ ବିନ୍ଦୁ ଡାହାଣ ପଟରୁ ଗୋଟେ ଅଙ୍କ ପରେ ବସାଇବା, ତେଣୁ 1.5 ହେବ। ସେହିପରି 37 ବିଭକ୍ତ 10କୁ ଦଶମିକରେ ପ୍ରକାଶ କଲେ 3.7। ସେହିପରି 26 ବିଭକ୍ତ 100କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ 0.26, କାରଣ ହରରେ 1ରେ ଦୁଇଟି ଶୂନ ଥିବାରୁ ଦଶମିକ ସଂଖ୍ୟା ଆମେ ଦଶମିକ ବିନ୍ଦୁ ଡାହାଣ ପଟରୁ ଦୁଇ ଅଙ୍କ ପୂର୍ବରୁ ବସାଇବା, ତେଣୁ 0.26। ସେହିପରି 28 ବିଭକ୍ତ 100 ସମାନ ଦଶମିକରେ ପ୍ରକାଶ କଲେ 0.28। ଯେହେତୁ ଏ ହରରେ 1ରେ ଦୁଇଟି ଶୂନ ଅଛି, 28 ବିଭକ୍ତ 100 ଯେ ଦଶମିକରେ ପ୍ରକାଶ କଲେ 0.28। ସେହିପରି 4 ବିଭକ୍ତ 25କୁ ଦଶମିକରେ ପ୍ରକାଶ କଲେ 25 ଥିବାରୁ ଉଭୟ ଲବ ହରରେ ଆମେ 4 ଗୁଣନ କରିବା, ତେଣୁ 4 ଗୁଣନ 4 ବିଭକ୍ତ 25 ଗୁଣନ 4, କାରଣ ହରରେ 1ରେ ଶୂନ ଆଣିବା। ତେଣୁ କେତେ ହେଲା ଲବ? 16, ବିଭକ୍ତ ହର ହେଲା କେତେ? 100। ତାହେଲେ 16 ବିଭକ୍ତ 100କୁ ଦଶମିକରେ ପ୍ରକାଶ କଲେ 0.16। ଏହିପରି ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା।